ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିବେ ଆସନ୍ତୁ, ଆଜି ଆମର ଭସାଣି ହେଉଛି। ମାନେ ଆମେ ଯେଉଁ ସାଇଡ଼୍ରେ ରହିଛୁ ହାଇଦ୍ରାବାଦରେ, ମାନେ ମାଧବପୁର ସାଇଡ଼୍ରେ ରହିଛୁ, ଆଉ ସେଇଟାରେ ଆଜି ଭସାଣି ହେଉଛି। ଆଉ ପର୍ବତନଗର ଏରିଆରେ ଦେଖନ୍ତୁ, ଇଏ ହେଲା ଫାଷ୍ଟ ଗଣେଶ। ଆଉ ଏଇଟା ହେଲା ଆମ ରୁମ୍ ସାମ୍ନାରେ ଅଛି। ଆଉ ତାର ଆଜି ପ୍ରସେସନ୍ ହେଉଛି, ତାନେ ବିସର୍ଜନ କରିଦେଇଛନ୍ତି। ତାକୁ ମୁଁ ଦେଖିବାକୁ ଆସିଥିଲି, ମାନେ ରୁମ୍ ସାମ୍ନାରେ କିନା। ଆଉ ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଆଙ୍କର କ'ଣ ନା ବେଶୀ ତାଙ୍କର ଡିଜେ ନାହିଁ, ଲାଇଟିଂ ବେଶୀ ଆଉ ଏମିତି ସଜାସଜି। ଆଉ ସେ ବାଜାରେ ହିଁ ତାଙ୍କର ବହୁତ ଏନ୍ଜୟ କରନ୍ତି। ଆଉ ନାଚଟା ମାନେ ପୁରା ତାଙ୍କର ଅଲଗା ପ୍ରକାର ଥାଏ ଆଉ ବହୁତ ଭଲ ନାଚନ୍ତି ଆଉ ସମସ୍ତେ ବି ବହୁତ ଏନ୍ଜୟ କରନ୍ତି। ଆମ ଯେମିତିକା ଗାଁରେ ମାନେ ପୁଅ ଖାଲି ନାଚନ୍ତି ନା, ତାଙ୍କର ସମସ୍ତେ ମିଶିକି ନାଚନ୍ତି। ସମସ୍ତେ ହିଁ ମାନେ ପୂଜା ପର୍ବାଣୀ ହେଲେ ତାଙ୍କର ନିଜେ ନିଜେ ମନାନ୍ତି। ଏମିତି ଥିଲା ଫାର୍ଷ୍ଟ ଡେର ମାନେ କ୍ଲିପ୍ଟା। ଆଉ ଏଇଟା ହିଁ ବହୁତ ସୁନ୍ଦର। ସେଦିନ ଆମେ ରାତି କେତେ 12:30 ଭିତରେ ମାନେ ଭସାଣି ହେଲା। ଆଉ ବାହାରିଲେ ଯେତେବେଳେ ବହୁତ ବି ନିଦ ଲାଗୁଥିଲା। ତାପରେ ଦେଖିବା ପାଇଁ ବି ବହୁତ ଇଚ୍ଛା ହେଉଥିଲା ନା, ସେଥିପାଇଁ ପଳେଇ ଆସିଲୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ନାଚୁଛନ୍ତି। ଏଇଟା ତାର ଭିଡ଼ିଓ ଥିଲା, ଫାର୍ଷ୍ଟ ଇୟର୍ ଭିଡ଼ିଓ, ମାନେ ଏଇଟା ବି ସେଇ ଭିଡ଼ିଓଟି। ଆଉ ଏଇଟା ପୁରା ସାମ୍ନା, ମାନେ ଆମ ସେଇ ସାମ୍ନା ଗଳିରୁ ସାଇଡ଼୍କୁ ପଳେଇଗଲେ। ଆଉ ଏଇଟା ପୁରା ପ୍ରସେସନ୍ କରିକି ମାନେ ଠାକୁର ବସେଇ ମାନେ ବସିବା ପାଇଁ ଯିବାକୁ ତାଙ୍କୁ ହେଇଯିବ ପ୍ରାୟ 3ଟା କି 4ଟା ହେଇଯିବ, ମାନେ ସେଠି ଯାଇକି ପହଞ୍ଚିବାକୁ, ଟାଇମ୍ ବୋର୍ଡ଼ ପହଞ୍ଚିବା ପାଇଁ। ଆଉ ଏଇଠି ତ 12:30 ପ୍ରାୟ ହେଇଗଲାଣି, 12:30 1 ହେଇଗଲାଣି। ଆଉ ତାଙ୍କୁ ସେ 3ଟା କି 4:30 ଭିତରେ ସେମାନେ ପହଞ୍ଚିବେ ସେଠି। ଆଉ ଏମିତି ଥିଲା ତାର। ଦେଖନ୍ତୁ, କେତେ ସୁନ୍ଦର ନାଚୁଛନ୍ତି ସମସ୍ତେ। ଦେଖନ୍ତୁ, ବହୁତ ସ୍ପିଡ଼ ନାଚୁଛନ୍ତି ସେମାନେ। ଏଇଟା ଥିଲା ଏମିତି ଗଣେଶ। ଆଉ ଏମିତି ସବୁ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି କଥା। ଆଉ ତାପରେ ଏପଟେ ଆଙ୍କର ନାଚ ଗୀତ ଚାଲିଥିଲା। ଆମେ ଏପଟେ ଭାବିଲୁ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଯିବୁ। ତାପରେ ଦେଖନ୍ତୁ, ଏପଟେ ଆମେ ଆଇସ୍କ୍ରିମ୍ ମାନେ ନେବା ପାଇଁ ଆସିଥିଲୁ। ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ, ରାତି 1 2ଟା ବାଜିଲାଣି, ସେତେ ପର୍ଯ୍ୟନ୍ତ ବି ମାନେ ହାଇଦ୍ରାବାଦରେ ଦୋକାନ ଖୋଲା ଥାଏ। ତାପରେ ଏପଟେ ଦେଖନ୍ତୁ, ଆଉ ଗୋଟେ ମାନେ ଗଳିରେ ଠାକୁର ଭସାଣି ଚାଲିଛି। ଆଉ ଏମିତି ତାଙ୍କର ବାଜା ବାଜେ, କେତେ ସ୍ପିଡ଼, ମାନେ ସାଉଣ୍ଡ ମାନେ କପିରାଇଟ୍ ଲାଗିଯିବ ବୋଲି ମୁଁ ଡରିକି ମାନେ ସାଉଣ୍ଡଟାକୁ ମାନେ ଅଫ୍ କରିଦେଇଛି। ବହୁତ ସ୍ପିଡ଼ ମାନେ ବାଜେ ଏଇଟା। ଆଉ ଯାହାର ହାର୍ଟ ଆଟାକ୍ ଥିବ ନା, ସିରିୟସଲି ସେ ସେଠି ବି ଚାଲିଯାଇପାରେ। ଏମିତି ଥିଲା। ଆଉ ତାଙ୍କର ସଜାଣିଟା ବହୁତ ସୁନ୍ଦର ସଜାଣି, ମାନେ ସଜାନ୍ତି ଏ ଟାଇପ୍ରେ। ଆଉ ଏଇଟା ତ ତାଙ୍କର ତ ମାନେ ନୀତିଦିନିକୁ ମାନେ କ'ଣ କୁହନ୍ତି, ତାଙ୍କର ଏଇଟା ତ ବର୍ଷକୁ ଥରେ ହୁଏ ନା। ଏଇଟା ଦେଖନ୍ତୁ, ଏଇଟା ହେଲା ତାଙ୍କର ମାନେ ସେ ଯେଉଁ କ'ଣ କୁହନ୍ତି ନା ବ୍ୟାଣ୍ଡ ପାର୍ଟି, ସେଇ ଯେଉଁ ସେ ଗାଡ଼ିଟା। ଆଉ ଏମିତି ଥିଲା ସବୁ, ବହୁତ ସାରା ଲୋକ ଥିଲେ। ଆଉ ନାଚ ମାନେ ଅଲଗା ପ୍ରକାର ନାଚ ଥିଲା। ଏମିତି ସବୁ। ଆଉ କେତେ ସୁନ୍ଦର ଦେଖନ୍ତୁ, ଗ୍ୟାସ୍ ଦ୍ୱାରା ଏଇଟା ଉଡ଼ୁଛି। ଭଲ ଥିଲା। ବହୁତ ସାରା ବି ନିଦ ଲାଗୁଥିଲା, ସେଥିପାଇଁ ଆମେ ଭାବିଲୁ ଟିକେ ଦେଖିକି ପଳେଇଯିବୁ ବୋଲି। ତାପରେ ଏଇ ସାଇଡ଼୍କୁ ପଳେଇ ଆସିଲେ। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ସବୁଠୁ ବଡ଼ଟା। ଏଇଟା ଆମର ପର୍ବତନଗର ସାଇଡ଼୍ରେ ଥିଲା, ମାନେ ଅଟୋ ଷ୍ଟାଣ୍ଡ ପାଖର। ଆଉ ତ ନାଚିକି ଝିଅମାନେ ଧୂଳି ଉଡ଼େଇ ଦେଲେ ଏକାଥରେ। ତାଙ୍କ ନାଚ ମାନେ ପୁରା ଭେରାଇଟି ଭେରାଇଟି ଷ୍ଟୋର ନାଚ। ଦେଖନ୍ତୁ, ନାଚିବେ ମାନେ କେତେ ସ୍ପିଡ଼ରେ ନାଚୁଛନ୍ତି ଝିଅ ଗୁଡ଼ା, ଦେଖନ୍ତୁ। ଏଇଭଳିଆ ଥିଲା ହାଇଦ୍ରାବାଦର ଭସାଣି। ଆଉ ବଡ଼ ଗଣେଶ ତ ଯେଉଁଠି ଥିଲା, ସେଠି ତ ଆମେ ଯାଇପାରିବାନି, ବହୁତ ଦୂର। ଆମେ ଯେଉଁଠି ରହୁଛୁ ସେଠି ତ 8 9, 8 କି 9 କିଲୋମିଟର ହେବ କି ବେଶୀ ହେବ ଆହୁରି ଜାନେ। ଇଏ ଥିଲା ଆମର ଅଟୋ ଷ୍ଟାଣ୍ଡ ପାଖର ଗଣପତି ବାପା। ଇଏ ହେଉଛି ଆମ କଲ୍ୟାଣୀର ସବୁଠୁ ବଡ଼ ଗଣେଶଟି। ଆଜି ତାର ଭସାଣି, ସିଏ ଆଜି ଚାଲିଯିବେ, ପୁଣି ଆର ବର୍ଷକୁ ଆସିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।